2000 ମସିହାରେ ଏକ ସ୍ୱିସ୍ ଫାଉଣ୍ଡେସନ ବିଶ୍ୱର ନୂତନ ୭ଟି ଚମତ୍କାରତା ମାନେ ୭ଟି ଅଜୁବା ନିର୍ଣ୍ଣୟ କରିବା ପାଇଁ ଏକ ଅଭିଯାନ ଆରମ୍ଭ କଲା। ଇଣ୍ଟରନେଟରେ କିମ୍ବା ଟେକ୍ସଟ ମେସେଜିଂ ଦ୍ୱାରା 10 କୋଟିରୁ ଅଧିକ ଭୋଟ ଦିଆଯାଇଥିଲା ଓ ବିଶ୍ୱର ଲୋକମାନେ ସହମତ ହୋଇଥିଲେ। ଏହାର ଫଳାଫଳ 2007ରେ ବାହାରିଥିଲା। ଏହା ତ ହେଉଛି ନୂତନ ୭ଟି ଅଜୁବା, କିନ୍ତୁ ଏହା ପୂର୍ବରୁ ୭ଟି ପୁରାତନ ଅଜୁବା ମଧ୍ୟ ଥିଲା। କିନ୍ତୁ ବର୍ତ୍ତମାନର ଏହି ଭିଡ଼ିଓରେ ଆମେ ଜାଣିବା ନୂତନ ୭ଟି ଅଜୁବା ବିଷୟରେ। Number 1, Great Wall of China. Beijing ନିକଟରେ ଚାଇନାର ଗ୍ରେଟ୍ ୱାଲ୍ ଅବସ୍ଥିତ। ଏହା ମହାନ ହୁଏତ ଏକ ଅବନତି ହୋଇପାରେ। ଦୁନିଆର ସବୁଠୁ ବଡ଼ ବିଲ୍ଡିଂ ନିର୍ମାଣ ପ୍ରକଳ୍ପ ମଧ୍ୟରୁ ଚାଇନାର ଗ୍ରେଟ୍ ୱାଲ୍ ପ୍ରାୟ 5500 ମାଇଲ ବା 8850 କିଲୋମିଟର ଲମ୍ବା ବୋଲି ଚିନ୍ତା କରାଯାଏ। ଏକ ବିବାଦୀୟ ଚାଇନିଜ ଅଧ୍ୟୟନ ଏହାର ଦୈର୍ଘ୍ୟ 13,170 ମାଇଲ ବା 21,196 କିଲୋମିଟର ବୋଲି ଦାବି କରିଛନ୍ତି ଓ ଏହି କାନ୍ଥ ଏତେ ଲମ୍ବା ଯେ ଏହାକୁ ଆପଣ ସ୍ୟାଟେଲାଇଟ୍ ମ୍ୟାପ୍ ଦ୍ୱାରା ଦେଖିପାରୁଥିବେ। ଖ୍ରୀଷ୍ଟପୂର୍ବ ସପ୍ତମ ଶତାବ୍ଦୀରେ କାର୍ଯ୍ୟ ଆରମ୍ଭ ହୋଇ 2 ସହସ୍ର ବର୍ଷ ପର୍ଯ୍ୟନ୍ତ ଚାଲିଥିଲା। ଗଠନଟି ପ୍ରକୃତରେ ଲମ୍ବା ଷ୍ଟ୍ରେଚ୍ ପାଇଁ ଦୁଇଟି ସମାନ୍ତରାଳ କାନ୍ଥକୁ ବୈଶିଷ୍ଟ୍ୟ କରେ। ଏହି କାନ୍ଥ ଆକ୍ରମଣକୁ ରୋକିବା ପାଇଁ ନିର୍ମିତ ହୋଇଥିଲା। ଏହି କାନ୍ଥଟି ପ୍ରକୃତ ସୁରକ୍ଷା ଯୋଗାଇବାରେ ମୁଖ୍ୟତଃ ବିଫଳ ହୋଇଥିଲା। ଏହା ପରିବର୍ତ୍ତେ ପଣ୍ଡିତମାନେ ସୂଚାଇ ଦେଇଛନ୍ତି ଯେ ଏହା ରାଜନୈତିକ ପ୍ରଚାର ଭାବରେ ଅଧିକ କାର୍ଯ୍ୟ କରିଛି। Number 2, Chichen Itza. El Castillo ଦୁର୍ଗ ଟୋଲଟେକ୍ ଷ୍ଟାଇଲ୍ ପିରାମିଡ୍ ମେକ୍ସିକୋର ୟୁକାଟାନ୍ ରାଜ୍ୟର ଚିଚେନ୍ ଇଟଜାରେ ପ୍ଲାଜା ଉପରେ ଉପରକୁ ଉଠିଛି। ଚିଚେନ୍ ଇଟଜା ମେକ୍ସିକୋର ୟୁକାଟାନ୍ ଉପଦ୍ୱୀପରେ ଏକ ମାୟାନ୍ ସହର ଅଟେ, ଯାହା ଖ୍ରୀଷ୍ଟପୂର୍ବ ନବମ ଏବଂ ଦଶମ ଶତାବ୍ଦୀରେ ବୃଦ୍ଧି ପାଇଥିଲା। ମାୟାନ୍ ଜନଜାତି ଇଟଜା ଟୋଲଟେକ୍ ଦ୍ୱାରା ଦୃଢ଼ ଭାବରେ ପ୍ରଭାବିତ ହୋଇଥିଲେ। ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ମାରକୀ ଏବଂ ମନ୍ଦିର ନିର୍ମାଣ କରାଯାଇଥିଲା। ସବୁଠାରୁ ଉଲ୍ଲେଖନୀୟ ମଧ୍ୟରେ ପାହାଚ ହୋଇଥିବା ପିରାମିଡ୍ ଏଲ୍ କାଷ୍ଟିଲୋ, ଯାହା ମେନ୍ ପ୍ଲାଜାରୁ 79 ଫୁଟ ବା 24 ମିଟର ଉପରକୁ ଉଠିଛି, ମାୟାନମାନଙ୍କ ଜ୍ୟୋତିର୍ବିଜ୍ଞାନ ଦକ୍ଷତାର ଏକ ପ୍ରମାଣ। ସଂରଚନାରେ ସମୁଦାୟ 365 ପାହାଚ ବର୍ଷକର 365 ଦିନକୁ ବୁଝାଏ। ବସନ୍ତ ଏବଂ ଶରତ ସମୀକରଣ ସମୟରେ ସୂର୍ଯ୍ୟ ଅସ୍ତ ହେବା ପିରାମିଡ୍ ଉପରେ ଛାୟା ରଖେ, ଯାହା ଉତ୍ତର ସିଡ଼ିରେ ଖସି ଯାଉଥିବା ସର୍ପର ଦୃଶ୍ୟ ଦେଖାଇଥାଏ। ମୂଳରେ ଏକ ପଥର ସାପର ମୁଣ୍ଡ ଅଛି। ନମ୍ବର 3, ପେଟ୍ରା। ଏହା ଜୋର୍ଡାନର ପେଟ୍ରାଠାରେ ଅବସ୍ଥିତ। ଜୋର୍ଡାନର ପ୍ରାଚୀନ ସହର ପେଟ୍ରା ଏକ ସୁଦୂର ଉପତ୍ୟକାରେ ଅବସ୍ଥିତ, ଯାହା ବାଲୁକା ପଥର ଏବଂ ପାହାଡ଼ ମଧ୍ୟରେ ଅବସ୍ଥିତ। ଏହା ଏକ ସ୍ଥାନ ବୋଲି କୁହାଯାଉଥିଲା ଯେଉଁଠାରେ ମୋଶା ଏକ ପଥରକୁ ଆଘାତ କରିଥିଲେ ଏବଂ ଜଳ ପ୍ରବାହିତ ହେଲା। ପରେ ଏକ ଆରବ ଜନଜାତି ନାବାଟିୟମାନେ ଏହାକୁ ସେମାନଙ୍କର ରାଜଧାନୀ କଲେ। 363 ଖ୍ରୀଷ୍ଟାବ୍ଦରେ ଏକ ବଡ଼ ଭୂକମ୍ପ ଅଧିକ ଅସୁବିଧାର ସମ୍ମୁଖୀନ ହୋଇଥିଲା ଏବଂ 551ରେ ଆଉ ଏକ କମ୍ପନ ପରେ ପେଟ୍ରା ଧୀରେ ଧୀରେ ପରିତ୍ୟକ୍ତ ହୋଇଗଲା। ଯଦି ବି 1912 ମସିହାରେ ପୁନଃ ଆବିଷ୍କୃତ ହୋଇଥିଲେ ମଧ୍ୟ ଏହାକୁ ବିଂଶ ଶତାବ୍ଦୀର ଶେଷ ପର୍ଯ୍ୟନ୍ତ ପ୍ରତ୍ନତତ୍ତ୍ୱବିତମାନେ ଅଣଦେଖା କରିଥିଲେ ଏବଂ ସହର ବିଷୟରେ ଅନେକ ପ୍ରଶ୍ନ ରହିଆସିଛି। ଏହା 264 କିଲୋମିଟର ଏରିଆରେ ଅବସ୍ଥିତ। ଏହାର ଉଚ୍ଚତା 810 ମିଟର ବା 2657 ଫୁଟ, ଯାହା ଆପଣ ଏହି କାନ୍ଥ ପାଖରେ ଥିବା ଲୋକମାନଙ୍କୁ ଦେଖି ଅନୁମାନ କରିପାରୁଥିବେ। ଏହି ସ୍ଥାନକୁ ପ୍ରତିବର୍ଷ ବହୁତ ଦର୍ଶକ ଆସନ୍ତି। 2019 ମସିହାରେ 11,35,300 ଜଣ ଆସିଥିଲେ। Number 4, Machu Picchu. Machu Picchu ପେରୁରେ ଅବସ୍ଥିତ। ପେରୁର କୁଜକୋ ନିକଟରେ ଥିବା ଏହି ଇନକାନ୍ ସାଇଟ୍ 1911 ମସିହାରେ ହିରାମ ବିଙ୍ଗହମଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା, ଯିଏ ବିଶ୍ୱାସ କରୁଥିଲେ ଯେ ଏହା ଭିଲକବାମ୍ବା ସ୍ପେନର ଶାସନ ବିରୁଦ୍ଧରେ ଷୋଡ଼ଶ ଶତାବ୍ଦୀର ବିଦ୍ରୋହ ସମୟରେ ବ୍ୟବହୃତ ହୋଇଥିଲା। ଏହି ଦାବିକୁ ପରବର୍ତ୍ତୀ ସମୟରେ ଅସ୍ୱୀକାର କରାଯାଇଥିଲା। ତଥାପି ମାଚୁ ପିଚୁର ଉଦ୍ଦେଶ୍ୟ ପଣ୍ଡିତମାନଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। Number 5, Christ the Redeemer. ଏହି ମୂର୍ତ୍ତି ବ୍ରାଜିଲର ରିଓ ଡି ଜେନେରିଓଠାରେ ଅବସ୍ଥିତ। ଏହା ଯୀଶୁଙ୍କର ଏକ ବିରାଟ ପ୍ରତିମୂର୍ତ୍ତି, ଯାହାକୁ ଖ୍ରୀଷ୍ଟ ମୁକ୍ତିଦାତା କୁହାଯାଏ। ଏହାର ଉତ୍ପତ୍ତି ପ୍ରଥମ ବିଶ୍ୱଯୁଦ୍ଧ ପରେ ହୋଇଥିଲା। 1926 ମସିହାରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ 5 ବର୍ଷ ପରେ ସମାପ୍ତ ହୋଇଥିଲା। ଏହି ମୂର୍ତ୍ତିର ଉଚ୍ଚତା 30 ମିଟର ବା 98 ଫୁଟ। ଏହି ମୂର୍ତ୍ତିର ବିସ୍ତାରିତ ବାହୁ 28 ମିଟର।
କିନ୍ତୁ ଅସନ୍ତୋଷର ବିଷୟ ଏହା ଯେ ମୂର୍ତ୍ତି ପ୍ରାୟତଃ ବଜ୍ରପାତରେ ଆଘାତ ହୋଇଥିଲା ଏବଂ 2014ରେ ଝଡ଼ ସମୟରେ ଯୀଶୁଙ୍କ ଡାହାଣ ଆଙ୍ଗୁଠିର ଟିପ ନଷ୍ଟ ହୋଇଯାଇଥିଲା। ନମ୍ବର 6, କୋଲୋଜିୟମ। ଏହା ଇଟାଲୀର ରୋମଠାରେ ଅବସ୍ଥିତ। ରୋମରେ ଥିବା କୋଲୋଜିୟମ ପ୍ରଥମ ଶତାବ୍ଦୀରେ ସମ୍ରାଟ ଭେସ୍ପାସିଆନଙ୍କ ନିର୍ଦ୍ଦେଶରେ ନିର୍ମାଣ ହୋଇଥିଲା। ଏହା ଇଞ୍ଜିନିୟରିଂର ଏକ କୀର୍ତ୍ତିମାନ ଆମ୍ଫିଥେଟର। 620ରୁ 513 ଫୁଟର ମାପ। ଏହା 50,000ରୁ 80,000 ଦର୍ଶକଙ୍କୁ ଧରି ରଖିବାରେ ସକ୍ଷମ ଥିଲା, ଯେଉଁମାନେ ବିଭିନ୍ନ କାର୍ଯ୍ୟକ୍ରମ ଦେଖୁଥିଲେ। ଏଠାରେ ପୁରୁଷମାନେ ପଶୁମାନଙ୍କ ସହିତ ଲଢ଼ୁଥିଲେ। ଖ୍ରୀଷ୍ଟିଆନମାନେ ସେଠାରେ ଶହୀଦ ମଧ୍ୟ ହେଉଥିଲେ। କେତେକ ଆକଳନକୁ ଅନୁଯାୟୀ କୋଲୋଜିୟମଠାରେ 5 ଲକ୍ଷରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ନମ୍ବର 7ରେ ଅଛି ଆମ ଭାରତରେ ଥିବା ତାଜମହଲ। ଏହା ଉତ୍ତରପ୍ରଦେଶର ଆଗ୍ରାଠାରେ ଅବସ୍ଥିତ। ଏହା ମୋଗଲ ସ୍ଥାପତ୍ୟର ସର୍ବୋତ୍ତମ ଉଦାହରଣ ଅଟେ। ଏହା ସମ୍ରାଟ ଶାହଜାହାନଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହା 1632ରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ତାଙ୍କ ପତ୍ନୀ ମୁମତାଜ ମହଲଙ୍କ ପାଇଁ, କାରଣ ତାଙ୍କ ପତ୍ନୀ 14ତମ ସନ୍ତାନକୁ ଜନ୍ମ କରିବା ପରେ ମରିଯାଇଥିଲେ। ତାଜମହଲକୁ ବନେଇବା ପାଇଁ 22 ବର୍ଷ ଲାଗିଥିଲା ଓ 20,000 ଶ୍ରମିକ ଲାଗିଥିଲେ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ ଓ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।